ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଦେଖନ୍ତୁ, ଯାଜପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କ ଯେ ହିସାବରେ କହିଥିଲେ, ସେଇ ହିସାବରେ ମଧ୍ୟ ଆପଣଙ୍କ ରେଜଲ୍ଟ ଆସିଯାଇଛି। ଏବଂ ରହିଲା ବାଲେଶ୍ୱର ପିଲାମାନେ, ବାଲେଶ୍ୱର ପିଲାମାନଙ୍କର ବି ବହୁତ ଶୀଘ୍ର ଆସିଯିବ। ଆପଣମାନେ ମଧ୍ୟ ଅପେକ୍ଷା କରନ୍ତୁ। କିନ୍ତୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆପଣଙ୍କର ଯେ ଆସିଛି ଯାଜପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କର PS, 12ଟି ପିଏସ୍ର ଆପଣଙ୍କର ପିଲାମାନଙ୍କର ଆସିଛି, ରେଜଲ୍ଟ ଆସିଛି, କିନ୍ତୁ ଆହୁରି 11ଟି ପିଏସ୍ର ପିଲାମାନଙ୍କର ରେଜଲ୍ଟ ଆସିନାହିଁ। ତା ଭିତରେ ପିଲାମାନଙ୍କର ଦ୍ୱନ୍ଦ୍ୱ ରହୁଛି, କ'ଣ ହେବ କ'ଣ ନ ହେବ। କିନ୍ତୁ ପିଲାମାନଙ୍କର ଆଉ ଗୋଟେ ମଧ୍ୟ କମେଣ୍ଟ, ବହୁତ ବଡ଼ କମେଣ୍ଟ ରହୁଛି। ଧରାଯାଉ ଗୋଟେ ଫ୍ୟାମିଲିରେ କୌଣସି କେସ୍ ବଟା ଚାଲିଛି, କିନ୍ତୁ ପିଲାଟେ ମଧ୍ୟ ହୋମଗାର୍ଡ଼ରେ ମଧ୍ୟ ପକେଇଛି, କିନ୍ତୁ ତା'ର ଲିଷ୍ଟ ମଧ୍ୟ ଆସିଛି, କିନ୍ତୁ ସେ ଲିଷ୍ଟରେ ସିଏ ମଧ୍ୟ କ'ଣ ସିଲେକ୍ସନ୍ ହେଇପାରିବ ନା ନାହିଁ, ସମସ୍ତ ଡିଟେଲ୍ସ ଏଥିରେ ଆପଣମାନଙ୍କୁ ଜଣିବି। ଆପଣମାନଙ୍କୁ କ'ଣ ଡକ୍ୟୁମେଣ୍ଟରେ ଆପଣମାନେ ଯାଇକି ସେଠି ଭେରିଫିକେସନ୍ କରିବେ କି ଆପଣମାନେ କ'ଣ ସବୁ କରିବେ, ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓ ମଧ୍ୟ ସମ୍ପୂର୍ଣ୍ଣ ଦେବି। ଏବଂ ଯେଉଁ ପିଲାମାନଙ୍କର ମଧ୍ୟ ଲିଷ୍ଟରେ ଆସିଛନ୍ତି, ସେମାନେ କ'ଣ ଏଇ ମେରିଟ୍ ଲିଷ୍ଟରୁ କାଟିଯିବେ, ଫାଇନାଲ୍ ମେରିଟ୍ ଲିଷ୍ଟରେ ନୂଆ ପିଲା ଆସିବେ ବା ୱେଟିଂ ଲିଷ୍ଟ ଆସିବ, ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓ ମଧ୍ୟ ସମ୍ପୂର୍ଣ୍ଣ ଦେବି। କାହିଁକିନା ଜଗତସିଂହପୁରରେ ମଧ୍ୟ ବହୁତ ପିଲା ରେଜଲ୍ଟ ଆସିଥିଲେ ମଧ୍ୟ ଜଏନିଂ କରିନଥିଲେ ଏବଂ ବହୁତ ପିଲା ମଧ୍ୟ ଭ୍ୟାକେନ୍ସି ପଡ଼ିଥିଲା। ତେଣୁ ଏଇଠି ମଧ୍ୟ ପିଲାମାନଙ୍କର ରହୁଛି, ଯାଜପୁରରେ ପିଲାମାନଙ୍କର କ'ଣ ୱେଟିଂ ଲିଷ୍ଟ ଆସିବ କି ନା ନାହିଁ, ବା ଡକୁମେଣ୍ଟ ଭେରିଫିକେସନ୍ କ'ଣ ସବୁ ନେବେ, ବା PS verification କ'ଣ ସବୁ ସେମାନେ କରିବେ, ସେ ପ୍ରତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା ପାଇଁ ମୁଁ ଆସିଛି। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ଼ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଆସନ୍ତୁ ଡିଟେଲ୍ସ ପରେ ଆଲୋଚନା କରିବା କ'ଣ ସବୁ ରହୁଛି। ଦେଖନ୍ତୁ, ପ୍ରଥମ କଥା ରହୁଛି, ଧରାଯାଉ କୌଣସି ଫ୍ୟାମିଲିରେ, କୌଣସି ପିଲାର ଫ୍ୟାମିଲିରେ ଆପଣଙ୍କର କୌଣସି କେସ୍ ବଟ ଚାଲିଛି। ତେଣୁ ସେଠି ଆପଣଙ୍କର ବାପା ବା ମା ବା ଭାଇ ଭଉଣୀ ଭିତରେ ଆପଣଙ୍କ କେସ୍ ବଟା ଲାଗିଛି, କିନ୍ତୁ ଜଣେ ପିଲାଟି ହୋମଗାର୍ଡ଼ରେ ସିଲେକ୍ଟେଡ଼ ହେଇଛି। ତେଣୁ ଆପଣଙ୍କ ସେଠି PS ଭେରିଫିକେସନରେ ଆପଣଙ୍କ କୌଣସି କାଟିବେ ନାହିଁ। ଏଇଟା ମୁଁ ଆପଣମାନଙ୍କୁ କହିଦେଉଛି, କୌଣସି ନିର୍ଦ୍ୱନ୍ଦ୍ୱ ରୁହନ୍ତୁ, ଆପଣମାନେ ଭେରିଫିକେସନ୍ କ୍ୱାଲିଫାଏ ହେବେ। କାହିଁକି ନା ଯେହେତୁ ଇଣ୍ଡିଭିଜୁଆଲ୍ ଯଦି ଆପଣଙ୍କ ନାଁରେ କେସ୍ଟି ଥାନ୍ତା, ତେବେ ଆପଣମାନେ ସେଠି ରିଜେକ୍ଟ ହେଇପାରିଥାନ୍ତେ। କିନ୍ତୁ ଯେହେତୁ ଆପଣଙ୍କ ଫ୍ୟାମିଲିରେ କେସ୍ ବଟ ଚାଲିଛି, ତେଣୁ ଆପଣମାନଙ୍କର କୌଣସି ରିଜେକ୍ଟ ହେବାର ଚାନ୍ସ ନାହିଁ। କଥା ବୁଝିପାରିଲେ ପ୍ରଥମ କଥା। ତେଣୁ ଆଉ ଗୋଟେ କଥା ରହିଲା, ଏଇ ଯେ PS ଭେରିଫିକେସନ୍ରେ, PS verification କ'ଣ ସବୁ ପିଲାମାନଙ୍କର ଥାନାକୁ ଯିବା ପାଇଁ ହେବ ବା ଥାନାରେ ଡାକାଯାଉଛି, ସେସବୁ ଦେଖନ୍ତୁ। PS verification ହେଉଛି ଦୁଇଟି ମେଥଡ଼ର ହେଉଛି, ମୁଁ ଆପଣଙ୍କୁ ଦେଖୁଛି। ଅନ୍ୟ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ଡାଇରେକ୍ଟ ଏକାଥରେ ରେଜଲ୍ଟ କାଢ଼ାଯାଇଛି, କିନ୍ତୁ ଆପଣଙ୍କ ଯାଜପୁର ହେଉ ବା ଅନ୍ୟ ଡିଷ୍ଟ୍ରିକ୍ଟରେ ହେଉ, ଜଗତସିଂହପୁର ହେଉ, ସେଠି ଆପଣଙ୍କ PS verification ହିସାବରେ ଆପଣଙ୍କର କାଢ଼ାଯାଇଛି। ତେଣୁ ଆପଣଙ୍କର ଏଇ ଯେ PS verification କହିବାକୁ ଗଲେ, PS verification ସେଟା କେଉଁ ଡିଷ୍ଟ୍ରିକ୍ଟ କେମିତି ଏସ୍ପିଙ୍କ ଉପରେ ନିର୍ଭର କରେ, ସେଟା ହେଉଛି ତାଙ୍କ ଉପରେ ନିର୍ଭର କରେ। ଯେତେବେଳେ ଆପଣଙ୍କର ଗୋଟେ ମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ କାଢ଼ୁଛନ୍ତି, ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ କାଢ଼ୁଛନ୍ତି, ଆପଣଙ୍କୁ କୌଣସି ସାର୍ଟିଫିକେଟ୍ କାଢ଼ିବା ପାଇଁ ଆପଣଙ୍କୁ ଥାନାକୁ ଯିବା ପାଇଁ ପଡ଼ୁନାହିଁ। ଡିଟେଲ୍ସ ଭାବରେ ବୁଝି ଦେଉଛି, ଦେଖନ୍ତୁ, ଯାହାକି ଆପଣଙ୍କ ସମସ୍ତ ଡାଉଟ୍ କ୍ଲିୟର ହେଇଯିବ। ଆପଣ SP police verification ଯେତେବେଳେ କାଢ଼ୁଛନ୍ତି, ସେଠି କେବଳ ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିଦେଲେ, ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କ କ'ଣ ହେଉଛି ନା ଆପଣମାନେ କୌଣସି ଥାନାକୁ ଯିବା ପାଇଁ ପଡ଼ୁନାହିଁ। ତେଣୁ ଆପଣମାନଙ୍କର ଯେ ଏଇ ଯେ PS verification ଆସିଛି, PS ଭେରିଫିକେସନ୍ରେ ଆପଣମାନଙ୍କର କୌଣସି ଥାନାକୁ ଯିବା ନାହିଁ। ଯଦି ଥାନା ତରଫରୁ ଆପଣଙ୍କୁ ଫୋନ୍ ଆସିଲା, ତେବେ ଆପଣମାନେ ଯାଇପାରନ୍ତି। ତେବେ ଥାନାକୁ ଗଲାବେଳେ ଆପଣମାନେ କ'ଣ କ'ଣ ନେବେ? ଦେଖନ୍ତୁ, ଯଦି ବି ଡାକନ୍ତି ଆପଣଙ୍କର, ସେଟା ହେଉଛି ସେ ଥାନା ଉପରେ ନିର୍ଭର କରେ। ତେଣୁ ଥାନା ଉପରେ ଯଦି ନିର୍ଭର କରେ, ତେଣୁ ଆପଣଙ୍କ ସେଠି ମାନେ ଆପଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ? ଦେଖନ୍ତୁ, ଡକୁମେଣ୍ଟ କହିବାକୁ ଗଲେ ବିଶେଷ କରି ଆପଣଙ୍କ ଆଧାର କାର୍ଡ଼ଟା ନେଇକି ଯିବେ ଏବଂ ପାନ୍ କାର୍ଡ଼ ଯଦି ଅଛି, ପାନ୍ କାର୍ଡ଼ଟା ନେଇକି ଯିବେ, ଆଉ କିଛି ଆବଶ୍ୟକତା ନାହିଁ। ତେଣୁ ଆପଣଙ୍କର ଦେଖନ୍ତୁ, PS ଭେରିଫିକେସନ୍ଟା ହେଉଛି ନିଜ ଏସ୍ପିଙ୍କ ଉପରେ ନିର୍ଭର କରେ ଏବଂ ସେଠିକା ଥାନା ଉପରେ ନିର୍ଭର କରେ। ନହେଲେ ସେମାନେ ବି ଚାହିଁଲେ ଆପଣଙ୍କର ଡିଟେଲ୍ସ ଆପଣଙ୍କ ଅନଲାଇନ୍ ମାର୍ଫତରେ ଆପଣଙ୍କ ଡିଟେଲ୍ସ ମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣମାନେ ଦେଖିପାରିବେ, କାହିଁକିନା ଆପଣଙ୍କ ନାଁରେ କେସ୍ ଅଛି ନା ନାହିଁ ଦେଖିପାରିବେ। କାହିଁକିନା ଆଜିକା ଦୁନିଆରେ 5G ଯୁଗରେ ଆପଣମାନଙ୍କର କୌଣସି ଖାତା ଖତିଆନରେ ହେଉନାହିଁ। ବର୍ତ୍ତମାନ ସ୍ମାର୍ଟ ଯୁଗ ହେଲାନି, ସ୍ମାର୍ଟ ତରିକାରେ ଆପଣଙ୍କର ସମସ୍ତ କେସ୍ ବଟକା ମଧ୍ୟ ହେଉଛି। ଯଦି ଆପଣମାନେ ମଧ୍ୟ ଏଇଠି ବସିକି କାହା ନାଁରେ ବି କେସ୍ ଦେବା ପାଇଁ ଚାହୁଁଛନ୍ତି, କୌଣସି ଥାନାକୁ ଯିବା ପାଇଁ ହେଉନି, ଆପଣମାନେ ନିଜ ମୋବାଇଲରେ ମଧ୍ୟ ଆପଣମାନେ କେସ୍ ଧାର୍ଯ୍ୟ କରିପାରିବେ। ସେଇଭଳି ଆପଣଙ୍କ ଯେକୌଣସି କେସ୍ ବଟକାର ହେଉଛି, ତେବେ ଆପଣମାନଙ୍କର ପୁରାପୁରି ଡିଟେଲ୍ସ ଭାବରେ ଆପଣଙ୍କର ସିଷ୍ଟମରେ ରହୁଛି। ତେଣୁ ସେମାନେ ମଧ୍ୟ ଡିଟେଲ୍ସ ଭାବରେ ସେମାନେ ଦେଖିପାରିବେ। ତେଣୁ ଆପଣମାନଙ୍କୁ ଯେତେ ଜୋର ଆଶା, ଆପଣଙ୍କୁ କୌଣସି ପିଏସ୍କୁ ଯିବା ପାଇଁ ହେବନି। ଯଦି ବି ଡାକନ୍ତି, ଆପଣମାନେ ଏଇସବୁ ଡକୁମେଣ୍ଟ ନେଇକି ଯିବେ। ଆପଣଙ୍କର ମେନ୍ କଥା ହେଉଛି ଆଧାର କାର୍ଡ଼ ନେଇକି ଯିବେ ଏବଂ ପାନ୍ କାର୍ଡ଼ ନେଇକି ଯିବେ। ଏଇ ଦୁଇଟା ଡକୁମେଣ୍ଟ ଆପଣଙ୍କ ନିହାତି ଆବଶ୍ୟକତା ରହୁଛି। ଆଉ ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି ନେଇକି ଯାଇଥିବେ। ଏଇ ତିନୋଟି ଆଡ଼ମିଟ୍ ଡକୁମେଣ୍ଟ ନେଇକି ଯାଇଥିବେ। ତା ସହିତ ଆପଣଙ୍କର ରହୁଛି ଯେଉଁ ପିଲାମାନଙ୍କର ଯେ ଆସିଛି ଆପଣଙ୍କର ମେରିଟ୍ ଲିଷ୍ଟ ଆସିଛି, ଆପଣଙ୍କର ମେରିଟ୍ ଲିଷ୍ଟ ଆସିଛି PS verification ପାଇଁ, ତେବେ କ'ଣ ସେମାନେ କିଛି କାଟିଯିବେ କି? ଦେଖନ୍ତୁ, କାଟିଯିବା କଥା କହିବାକୁ ଗଲେ ବା ରିଜେକ୍ଟ ହେବା କଥା କହିବାକୁ ଗଲେ ତାଙ୍କ ଉପରେ ନିର୍ଭର କରେ। କାହାଙ୍କ ଉପରେ ନା ପିଲାମାନଙ୍କ ଉପରେ। ଧରାଯାଉ ପିଲାମାନେ ଯଦି କୌଣସି କେସ୍ ବଟକରା କରିଛନ୍ତି, ତେବେ ଆପଣମାନେ ରିଜେକ୍ଟ ହେବାର ଚାନ୍ସ ଅଛି। ଯଦି ଆପଣଙ୍କ ଫ୍ୟାମିଲି ଉପରେ କୌଣସି କେସ୍ ବଟକରା ଚାଲିଛି, ତେବେ ଆପଣଙ୍କର କୌଣସି ରିଜେକ୍ଟ ହେବେ ନାହିଁ। ଏଠି ଗୋଟେ କଥା। ତାପରେ ହେଉଛି ଆପଣଙ୍କର ଭେରିଫିକେସନ୍ଟା ଯେ ହେଇଛି, ଭେରିଫିକେସନ୍ ଯେ ହେଉଛି ଆପଣଙ୍କ PS verification ହେଉଛି, ଏଟା ମେରିଟ୍ ଲିଷ୍ଟ ଆସିନାହିଁ। ମେରିଟ୍ ଲିଷ୍ଟ ପୁଣି SP ଆପଣଙ୍କ ସେଠି ନିର୍ଭର କରେ ଏସ୍ପିଙ୍କ ଉପରେ। କାହିଁକି ନା ଯେହେତୁ ଆପଣଙ୍କର ଏଇ ଯେ ପୋଷ୍ଟ ଗୁଡ଼ିକ ଆସିଛି, ହୋମଗାର୍ଡ଼ର ପୋଷ୍ଟ ଗୁଡ଼ିକ ସେଠି ଆପଣଙ୍କ PS ହିସାବରେ ଆସିଛି, ଆପଣଙ୍କ ଥାନା ୱାଇଜ୍ ଆପଣଙ୍କର ଭେକେନ୍ସି ଗୁଡ଼ିକ ଆସିଛି। ଯାହା କିଛି ଆପଣଙ୍କର ଆଗାମୀ ଦିନ ଯେ ପିଲାମାନଙ୍କର ବା ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଆସିଛି, ସେଠି ଆପଣଙ୍କ ଥାନା ୱାଇଜ୍ରେ ଆପଣଙ୍କର ଭେକେନ୍ସି ଗୁଡ଼ିକ ଆସିଛି। ତେଣୁ ଆପଣମାନଙ୍କର ଏଠି ବି ମଧ୍ୟ ଆପଣଙ୍କ ଭେକେନ୍ସି ଯେ ଥାନା ୱାଇଜ୍ରେ ମଧ୍ୟ ଆପଣଙ୍କ ସିଲେକ୍ଟ ହେବ, କୌଣସି ଡିଷ୍ଟ୍ରିକ୍ଟ ୱାଇଜ୍ ହେବନି। ଯେହେତୁ ଡିଷ୍ଟ୍ରିକ୍ଟ ପୋଲିସ ହେଇଥିଲା, ଡିଷ୍ଟ୍ରିକ୍ଟ ୱାଇଜ୍ ହେଇଥାନ୍ତା। କେବଳ ଡିଷ୍ଟ୍ରିକ୍ଟ ୱାଇଜ୍ କ'ଣ ହେଇପାରିବ? ଦେଖନ୍ତୁ, ମୁଁ କହିଦେଉଛି ଡିଷ୍ଟ୍ରିକ୍ଟ ୱାଇଜ୍ କ'ଣ ହେବ ବା ଥାନା ୱାଇଜ୍ କ'ଣ ହେବ ମଧ୍ୟ ଆପଣଙ୍କ ଡିଟେଲ୍ସ ଭାବରେ କ୍ଲିୟର ହେଇଯିବ। ଥାନା ୱାଇଜ୍ରେ କ'ଣ ହେବ ନା ଥାନା ୱାଇଜ୍ରେ ଆପଣଙ୍କର ହେବ ଡ୍ରାଇଭରଟେ ହେବ ଏବଂ ଆପଣଙ୍କ କୁକ୍ଟି ହେବ ଥାନା ୱାଇଜ୍, କମ୍ପ୍ୟୁଟର ହେବ ଏବଂ ଆପଣଙ୍କ GD ପୋଷ୍ଟଟି ହେବ ଏବଂ କମ୍ପ୍ୟୁଟରଟି ହେବ। ଏସବୁ ଚାରୋଟି ରହିଲା ଆପଣଙ୍କର ଥାନା ୱାଇଜ୍, ମାନେ ଥାନା ୱାଇଜ୍ ଆପଣଙ୍କର ସିଲେକ୍ସନ୍ ହେବ ଚାରୋଟି। ଆଉ ଯେ ରହିଲା ଆପଣଙ୍କ ମେକାନିକାଲ ହେଉ ବା ଡ୍ରାଇଭର କ'ଣ ମେକାନିକାଲ ହେଉ ବା ଫଟୋଗ୍ରାଫର ହେଉ ବା ଆପଣଙ୍କର ଆଉ କିଛି ହେଉ, ସେ ସବୁ ହେଲେ ଆପଣଙ୍କର ସେଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ହେବ। ବୁଝିପାରିଲେ? ମୁଁ ଭାବୁଥିଲି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ। PS ହିସାବରେ ଆପଣଙ୍କ କେଉଁ କେଉଁ ଗୁଡ଼ିକ ଯିବ ନା PS ହିସାବରେ ଆପଣଙ୍କର ଯିବ, ଆପଣଙ୍କର କୁକ୍ଟି ଯିବ, କମ୍ପ୍ୟୁଟର ଯିବ, GD ଯିବ, ଡ୍ରାଇଭର ଯିବ, କମ୍ପ୍ୟୁଟର ଯିବ। ଏଇ ସବୁ ଗୁଡ଼ିକ ଆପଣଙ୍କ PS ହିସାବରେ ଆପଣଙ୍କର ଭେରିଫିକେସନ୍ଟି ହେବ ଏବଂ PS ହିସାବରେ ଆପଣମାନେ ମଧ୍ୟ ସିଲେକ୍ଟେଡ଼ ହେବେ ଥାନା ୱାଇଜ୍ ଯେଟା। କିନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ କେଇଟା ହେବ ନା ଡିଷ୍ଟ୍ରିକ୍ଟ ୱାଇଜ୍ ଫଟୋଗ୍ରାଫର ହେବ, ଫଟୋ ମେକାନିକାଲ ହେବ, AC mechanical ହେବ, ଭେହିକିଲ୍ ମେକାନିକାଲ ହେବ, ଏସବୁ ରହୁଛି ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ହେବ। କାହିଁକିନା ଡିଷ୍ଟ୍ରିକ୍ଟ ୱାଇଜ୍ରେ ସେମାନେ ଗୋଟେ ଗୋଟେ ରହିବେ, ହେଡ଼୍ ଅଫିସରେ ଆପଣଙ୍କ ଗୋଟେ ଦୁଇଟି ଆପଣଙ୍କ ରହିବେ, ନୁହେଁ ଯେ ଆପଣଙ୍କ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପ୍ରତ୍ୟେକ ଥାନାରେ ରହିବେ। ବୁଝିପାରିଲେ? କିନ୍ତୁ ଆପଣଙ୍କର ଏଇ ଯେ କୁକ୍ ହେଉ ବା ଆପଣଙ୍କ ପ୍ଲମ୍ବର ହେଉ ବା ଆପଣଙ୍କର GD ହେଉ ବା ଆପଣଙ୍କର କ'ଣ ଆପଣଙ୍କ କମ୍ପ୍ୟୁଟର ହେଉ, ଏସବୁ ଯେଉଁ ହେଉଛି ଏଗୁଡ଼ାକ ହେଉଛି ଆପଣଙ୍କ ଥାନା ୱାଇଜ୍ ହେବ। ତେଣୁ ଆପଣଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ତେଣୁ ଆପଣମାନେ ଯେଉଁଥିରେ ପକେଇଛନ୍ତି ଆପଣମାନେ ଜାଣିଥିବେ, ଆପଣଙ୍କ ଯଦି ସିଲେକ୍ଟେଡ଼ ହେଇକି ଆସିଛନ୍ତି, ଆପଣଙ୍କ କନଫର୍ମ ହେଇକି ରୁହନ୍ତୁ, ଆପଣଙ୍କ ସୁନିଶ୍ଚିତ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣମାନେ ଦେଖିବେ। ତେଣୁ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣଙ୍କ DV କରିବାକୁ ଗଲେ ଆପଣଙ୍କ କେଉଁ କେଉଁ ଡକୁମେଣ୍ଟ ପ୍ରତି ଧ୍ୟାନ ଦେବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଦେଖନ୍ତୁ, DV ଗଲାବେଳେ ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଉଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼। ଯେଟା ଆଡ଼ମିଟ୍ କାର୍ଡ଼ ଆପଣଙ୍କ ଯେ ପରୀକ୍ଷାକୁ ନେଇକି ଯାଇଥିଲେ, ସେଇ ଆଡ଼ମିଟ୍ କାର୍ଡ଼ଟା ହେଉଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ସେଇଟା ଯଦି ବି ଫଟୋ ଯଦି ଉଠିକି ରଖିଛନ୍ତି, ଯାହାର ହଜିଯାଇଛି ଫଟୋ ଉଠିକି ରଖିଛନ୍ତି, ସେ ଫଟୋ ମଧ୍ୟ ଆପଣଙ୍କ ଗୋଟେ ଜେରକ୍ସ କପି କାଢ଼ିକି ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ହେଉଛି ଫଟୋ, ଆପଣଙ୍କ ରିସେଣ୍ଟ ଫଟୋ ଆପଣଙ୍କର ରହୁଛି 6 କପି ନିହାତି ଆବଶ୍ୟକତା ରହୁଛି। ଆପଣଙ୍କ ବ୍ୟାଙ୍କ ପାସବୁକ୍ ରହୁଛି ତା'ର ଜେରକ୍ସ ୱିଥ୍ ଅରିଜିନାଲ୍, ଆପଣଙ୍କ ଭୋଟର କାର୍ଡ଼ ଜେରକ୍ସ ଏବଂ ଆଧାର ମାନେ ଜେରକ୍ସ ଅରିଜିନାଲ୍, ଆଧାର କାର୍ଡ଼ ଏବଂ ଆପଣଙ୍କ ଯେକୌଣସି ଡକୁମେଣ୍ଟ ଗୁଡ଼ିକ ଆପଣମାନେ ଦେଇଛନ୍ତି, ହାୟର ଏଜୁକେସନ୍ ଯଦି ଦେଇଛନ୍ତି, ଧର ଜଣେ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଦେଇଛି, ତେଣୁ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଦେଇଛନ୍ତି, କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ତା ସହିତ ଆପଣଙ୍କର ଜେରକ୍ସ ନେଇକି ଯାଇଥିବେ। ଏବଂ ଯଦି ଆପଣଙ୍କ ଟ୍ରେଡ୍ ଟେଷ୍ଟ ହିସାବରେ ପକେଇଛନ୍ତି, କୁକ୍ରେ ପକେଇଛନ୍ତି କିମ୍ବା କମ୍ପ୍ୟୁଟରରେ ପକେଇଛନ୍ତି ବା ଡ୍ରାଇଭରରେ ପକେଇଛନ୍ତି, ଡ୍ରାଇଭର ଯଦି ପକେଇଛନ୍ତି ତାର ତ DL ନେଇକି ଯିବେ ସୁନିଶ୍ଚିତ। ଏବଂ କୁକ୍ଟା ଦେଖନ୍ତୁ, କୁକ୍ରେ ବହୁତ ପିଲା ମଧ୍ୟ ତାଙ୍କର ଏକ୍ସପିରିଏନ୍ସ ନଥାଇକି ମଧ୍ୟ ସେମାନେ ପକେଇଛନ୍ତି। ତେଣୁ ଯଦି ଏକ୍ସପିରିଏନ୍ସ ଅଛି ନେଇକି ଯିବେ, ଯଦି ନାହିଁ କିଛି ଆବଶ୍ୟକତା ନାହିଁ। ଯଦି ସିଲେକ୍ଟେଡ଼ ହେଇଛନ୍ତି ଆପଣ ସିଲେକ୍ଟେଡ଼ ହେଇପାରିବେ। ଏବଂ ଆପଣଙ୍କର ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ନେଇକି ଯାଇଥିବେ। ଏବଂ ଯଦି ଫଟୋଗ୍ରାଫରରେ ଆପଣ କୌଣସି ଜାଗାରେ ଫଟୋ କୋର୍ସ କରିଛନ୍ତି, ତାର ସାର୍ଟିଫିକେଟ୍ ମଧ୍ୟ ନେଇକି ଯାଇଥିବେ। ଏଇଟା ରହୁଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ତା ସହିତ ଆପଣଙ୍କ SC ST କ୍ୟାଟାଗୋରୀର ସମସ୍ତ ସାର୍ଟିଫିକେଟ୍, କାହିଁକିନା ଆପଣଙ୍କ ଯେହେତୁ ଏଜ୍ ରିଲାକ୍ସେସନ୍ ଏବଂ କାଷ୍ଟ ରିଲେଟେଡ଼ ଆପଣଙ୍କ ସିଲେକ୍ସନ୍ଟା ହୋଇଥାଏ। ତେଣୁ ଆପଣଙ୍କ ଯଦି ହଜିଯାଇଛି ବା କୌଣସି ଚୋରି ବଟକରା ହେଇଯାଇଛି, ତେବେ ମଧ୍ୟ ଆପଣମାନେ ବର୍ତ୍ତମାନ ଆପ୍ଲାଏ କରିଦିଅନ୍ତୁ। ଏବେ ଆପ୍ଲାଏ କଲେ ତ ମିଳିବନି, ତେବେ ଆପଣମାନେ ଗୋଟେ କ'ଣ କରିବେ ନା ଆପଣମାନେ ଗୋଟେ ବଣ୍ଡ ପେପରରେ ଆପଣମାନେ ଗୋଟେ ଲିଖିତ ଭାବରେ ଲେଖିଦେବେ ଆପଣଙ୍କ ରୋଟାରୀକି ଯିବେ ଏବଂ ଲିଖିତ ଭାବରେ 10 ଟଙ୍କିଆ ଷ୍ଟାମ୍ପ ପେପରରେ ଲିଖିତ ଭାବରେ ଲେଖିଦେବେ, ମୁଁ ଏଇ କାଷ୍ଟରେ ଅଛି, ମୋତେ ସମୟ ଦିଆଯାଉ, ମୁଁ 15 ଦିନ ବା ମାସ ଭିତରେ ମୁଁ ଆପଣଙ୍କୁ ଦାଖଲ କରିବି। ଏଇଟା ଗୋଟେ ଫର୍ମାଟ୍ କରିକି ନେଇଯାଇଥିବେ ଯେ କାହିଁକିନା ବହୁତ ପିଲାମାନଙ୍କର ମଧ୍ୟ ହଜିଯାଇଥିବ। ତେଣୁ ଆପଣମାନେ ଏଇ ଫର୍ମାଟ୍ଟି କରିକି ନେଇଯାଇଥିବେ। ତା ସହିତ ଆପଣଙ୍କର ରହୁଛି ଆପଣଙ୍କ କାଷ୍ଟ ରହିଲା ଏବଂ ଆପଣଙ୍କର ରହୁଛି କ'ଣ ନା ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍। କ୍ୟାରେକ୍ଟର ସାର୍ଟିଫିକେଟ୍ କହିବାକୁ ଗଲେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କ ସରପଞ୍ଚ, ଆପଣଙ୍କ ପଞ୍ଚାୟତ ଅଫିସର ସରପଞ୍ଚ ହିଁ ଆପଣଙ୍କୁ ଦେଇପାରିବେ ବା ଆପଣମାନେ ଯଦି ଦେଇଛନ୍ତି ସେଇ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ଦେଇପାରିବେ। ଏହା ଥିଲା ଡକ୍ୟୁମେଣ୍ଟ ଗୁଡ଼ିକ। ଏବଂ ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଥରେ ମଧ୍ୟ କହୁଛି, ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆଡ଼ମିଟ୍ କାର୍ଡ଼। ଏଇ ଆଡ଼ମିଟ୍ କାର୍ଡ଼ ଯଦି ହଜିଯାଇଛି, ତେବେ ମଧ୍ୟ ଆପଣ ଯଦି ଫଟୋ କପି ଅଛି, ତେବେ ମଧ୍ୟ ଫଟୋ କପିଟିଏ ଆପଣମାନେ ସୁନିଶ୍ଚିତ ନେଇକି ଯିବେ, କାହିଁକିନା ଫଟୋ କପିକୁ ମାନେ ଆଡ଼ମିଟ୍ କାର୍ଡ଼ଟାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଆଯାଉଛି ହେଲା। ତେଣୁ ଆପଣମାନଙ୍କ ପାଇଁ ଏଇସବୁ ଅପଡ଼େଟ୍ ଥିଲା। ତେଣୁ ଆପଣଙ୍କ ସିଲେକ୍ଟର ଯେଉଁ ପିଲାମାନଙ୍କ PS verification ପାଇଁ ଆସିଛି, ସେମାନଙ୍କ ସୁନିଶ୍ଚିତ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟରେ ଆସିବେ। ଏବଂ ଆପଣଙ୍କର ରହୁଛି ଆପଣଙ୍କର ଯେ ଯେଉଁ ପିଲାମାନଙ୍କର କେସ୍ ବଟକରା ଥିବ, ତାହା ସେଇଥିରୁ କିଛି କାଟିଯିବେ। ଯଦି ବି କାଟିଯାଆନ୍ତି, ୱେଟିଂ ଲିଷ୍ଟ ଯଦି ଆସିବେ, ୱେଟିଂ ଲିଷ୍ଟ ତ ଆସିବନି, କାହିଁକିନା ଜଗତସିଂହପୁର ବା ଆପଣଙ୍କ ଡିଷ୍ଟ୍ରିକ୍ଟ ପୋଲିସ ଦେଖନ୍ତୁ ବା ବିଭିନ୍ନ ପୋଷ୍ଟ ଦେଖନ୍ତୁ, ସେଥିରେ ମଧ୍ୟ ଆପଣଙ୍କ ୱେଟିଂ ଲିଷ୍ଟ ଆସିନାହିଁ ଏବେ ସୁଦ୍ଧା। କୌଣସି ଡିଷ୍ଟ୍ରିକ୍ଟ ପୋଲିସ ହେଉ, OSAP IRB ହେଉ ବା ଆପଣଙ୍କର ଜଗତସିଂହପୁର ଯେ ଆପଣଙ୍କ ହୋମଗାର୍ଡ଼ରେ ହେଉ, ସେଥିରେ ମଧ୍ୟ ବହୁତ ଭ୍ୟାକେନ୍ସି ଆପଣଙ୍କର ପଡ଼ିଥିଲା ବା ମୟୂରଭଞ୍ଜ ମଧ୍ୟ ବହୁତ ଭ୍ୟାକେନ୍ସି ପଡ଼ିଥିଲା, କିନ୍ତୁ ସେଥିରେ ମଧ୍ୟ ଆପଣଙ୍କର କୌଣସି ୱେଟିଂ ଲିଷ୍ଟ ଆସିନଥିଲା। ତେଣୁ ଆପଣଙ୍କର ଏହା ରହୁଛି। ତେଣୁ ଆପଣଙ୍କୁ ୱେଟିଂ ଲିଷ୍ଟ ଆସିବା ଆପଣଙ୍କ ଡିଷ୍ଟ୍ରିକ୍ଟ ଉପରେ, ଏସ୍ପିଙ୍କ ଉପରେ ନିର୍ଭର କରେ। ଯେହେତୁ ତାଙ୍କର ଗୋଟେ ସିଷ୍ଟମେଟିକ୍ ହେଉଛି, ଡିଷ୍ଟ୍ରିକ୍ଟ ପୋଲିସରେ ଆସିନି, OSFରେ ଆସିନି, ତେଣୁ ଏସ୍ପିଙ୍କ ଉପରେ ନିର୍ଭର କରେ ୱେଟିଂ ଲିଷ୍ଟ ଆଣିବେ କି ନ ଆଣିବେ। ତେଣୁ ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପ ଥିବ। ଯଦି ହେଲ୍ପ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସାର୍କେଲ ସେୟାର କରିବେ, କାରଣ ଆପଣଙ୍କ ଗୋଟେ ଗୋଟେ ସେୟାର ଆପଣଙ୍କ ସାଙ୍ଗକୁ ଜବ୍ ଦେଇପାରେ ଏବଂ ଶିକ୍ଷିତ ମଧ୍ୟ କରିଦେଇପାରେ। Thank you watching video. Jay Jagannath.